ରାଜନୀତିରେ ଏଣ୍ଟ୍ରି କଲେ ବଲିଉଡର ଜଣାଶୁଣା ସିଙ୍ଗର ଅନୁରାଧା ପୋଡ଼ୱାଲ୍। କଣ୍ଠଶିଳ୍ପୀରୁ ସେ ସାଜିଲେ ରାଜନେତ୍ରୀ। ଆଜି ବିଧିବଦ୍ଧ ଭାବେ ସେ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି କାର୍ଯ୍ୟାଳୟରେ ଦଳର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ପଦ୍ମ ଧରିଛନ୍ତି। ନିର୍ବାଚନ କମିଶନରଙ୍କ ଆଗାମୀ ଲୋକସଭା ଓ ଚାରିଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ଆଜି ଘୋଷଣା ହେଉଛି। ଠିକ୍ ଏହି ପୂର୍ବରୁ ଅନୁରାଧା ବିଜେପିରେ ଯୋଗ ଦେଉଥିବାରୁ ତାଙ୍କୁ ବିଜେପି ଲୋକସଭା ପାଇଁ ପ୍ରାର୍ଥୀ କରିପାରେ ବୋଲି ଅନୁମାନ କରାଯାଉଛି। ଆଜି ପୂର୍ବାହ୍ନରେ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ପଦ୍ମ ଧରିଛନ୍ତି। ତେବେ ସେ ଆଜି ବିଜେପିରେ ଯୋଗଦେଇ ଲୋକଙ୍କୁ ଚକିତ କରାଇ ଦେଇଛନ୍ତି। ବିଜେପିରେ ଯୋଗଦେବା ପରେ ସେ କହିଛନ୍ତି, ମୋତେ ଖୁସି ଲାଗୁଛି ଯେ ମୁଁ ଆଜି ଏପରି ଲୋକଙ୍କ ସହ ମିଶିଛି ଯାହାଙ୍କର ସନାତନ ଧର୍ମ ସହ ଗଭୀର ସମ୍ପର୍କ ରହିଛି। ମୁଁ ସିନେମା ଗୀତ ସହିତ ଭଜନ ବି ଗାଏ। ରାମଲାଲାଙ୍କ ସ୍ଥାପନା ସମୟରେ ମୋତେ ଗୀତ ଗାଇବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଭାଗ୍ୟଶାଳୀ ଅନୁଭବ କରିଥିଲି।
मुझे बहुत बहुत खुशी है क्योंकि हमारे जो आइडियल्स हैं वो एक ही हैं, इसलिए ज़्यादा और हमारे जो आइडियल्स है वो एक ही होने की वजह से और भी मुझे अच्छा लग रहा है। देखिए, ऐसा है कि मैं खुद भी इस डिवोशनल में, अध्यात्म में पिछले 35 साल से हूँ, तो मैं जानती हूँ कि आज जहाँ पर हिंदुस्तान है तो सनातनियों के लिए ये एक बहुत बड़ा जो भी पड़ाव आया है, ये एक बहुत बड़ा पड़ाव आया है, बहुत बहुत सालों के बाद आया है, तो इसे हमें अप्रिशिएट करना चाहिए।
କହିବାକୁ ଗଲେ 90 ଦଶକରେ ଭଜନ ଗାଇ ବେଶ୍ ଲୋକପ୍ରିୟ ଥିଲେ ଅନୁରାଧା ପୋଡ଼ୱାଲ୍। ପ୍ରଥମ ଥର ପାଇଁ ସେ ବଲିଉଡ୍ ଫିଲ୍ମ ଅଭିମାନରେ ସଂସ୍କୃତରେ ଏକ ଶ୍ଲୋକ ଗାଇଥିଲେ। ଏହାପରେ ସେ ଯଶୋଦା ଫିଲ୍ମରୁ ମରାଠୀ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଥିଲେ। ତେବେ ସେ ଆଜି କଣ୍ଠଶିଳ୍ପୀରୁ ରାଜନେତ୍ରୀ ପାଲଟି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।